ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ଶିବ ଭକ୍ତଙ୍କ ପାଇଁ ନୂଆ ନିୟମ। କେଦାରନାଥରେ ମୋବାଇଲ ବ୍ୟବହାର ଉପରେ ଲାଗିଲା ପ୍ରତିବନ୍ଧକ। କେବଳ ଏତିକି ନୁହେଁ, ମନ୍ଦିର ପରିସରରେ ଏବେ ଆଉ ଫଟୋ କିମ୍ବା ଭିଡ଼ିଓ ଉଠାଇ ପାରିବେନି ଭକ୍ତ। ଏଭଳି ନିଷ୍ପତ୍ତି ନେଇଛି ବଦ୍ରିନାଥ ଏବଂ କେଦାରନାଥ ମନ୍ଦିର ସମିତି। ମନ୍ଦିର ପରିସରରେ ଏ ନେଇ ସୂଚନା ଫଳକ ଲାଗିଛି, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ମୋବାଇଲ ସହ ମନ୍ଦିର ଭିତରକୁ ପ୍ରବେଶ ମନା ଏବଂ ମନ୍ଦିର ଭିତରେ ଫଟୋଗ୍ରାଫି କିମ୍ବା ଭିଡ଼ିଓଗ୍ରାଫି ସମ୍ପୂର୍ଣ୍ଣ ବ୍ୟାନ୍। ନମ୍ବର 2, ଆଜିଠୁ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍। 16 ବର୍ଷରୁ କମ୍ ଗାଡ଼ି ଚାଳକଙ୍କ ଉପରେ ରହିବ ନଜର। ପରିବହନ ବିଭାଗ ପକ୍ଷରୁ ଆଜିଠାରୁ ରାଜ୍ୟର ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍। 16 ବର୍ଷରୁ କମ୍ ଗାଡ଼ି ଚାଳକଙ୍କ ଉପରେ ରହିବ କଡ଼ା ନଜର। ସମସ୍ତ ଘରୋଇ ସ୍କୁଲରେ ବ୍ୟବହୃତ ଗାଡ଼ିଗୁଡ଼ିକୁ କରାଯିବ କଡ଼ାକଡ଼ି ଯାଞ୍ଚ। ଦିଗପହଣ୍ଡି ବସ୍ ଦୁର୍ଘଟଣା ପରେ ଘରୋଇ ବସ୍ଗୁଡ଼ିକୁ ଆଜିଠାରୁ କଡ଼ାକଡ଼ି ଯାଞ୍ଚ କରାଯିବ। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 24 ଘଣ୍ଟା ଭିତରେ ସୃଷ୍ଟି ହୋଇଛି ପୁଣି ଏକ ଘୂର୍ଣ୍ଣିବଳୟ। ତେବେ ଆଜିଠୁ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 20ରୁ ବଢ଼ିବ ବର୍ଷାର ବିସ୍ତୃତି, 21ରୁ ଭିଜିବ ସାରା ଓଡ଼ିଶା। ତେବେ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ଏବଂ 20 ତାରିଖ ଦିନ ରାଜ୍ୟରେ ବର୍ଷାର ପ୍ରଭାବ ଏବଂ ବିସ୍ତୃତ ବଢ଼ିବ। ତେବେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଉପକୂଳ ସହ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଆଶଙ୍କା ରହିଛି ଏବଂ 21 ତାରିଖ ଦିନ ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 4, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନେ ଏସ୍ବିଆଇର ୟୋନୋ ଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ନିକଟରେ ଦେଶର ସର୍ବବୃହତ ବ୍ୟାଙ୍କ ୟୋନୋ ଆପ୍ ନୂଆ ଭର୍ସନ ଲଞ୍ଚ କରିଛି। ଏବେ ଏହା ମାଧ୍ୟମରେ ଆପଣମାନେ ୟୁପିଆଇ ଜରିଆରେ ପେମେଣ୍ଟ କରିପାରିବେ। ଏହି ସୁବିଧା ଅଣ ଏସ୍ବିଆଇ ଗ୍ରାହକଙ୍କ ପାଇଁ ମଧ୍ୟ ଉପଲବ୍ଧ ଅଟେ। ନମ୍ବର 5, ଟମାଟୋ ଭଳି ଶସ୍ତାରେ ଡାଲି ଯୋଗାଇ ଦେବେ ସରକାର। ଟମାଟୋ ପରେ ଏବେ ଡାଲିର ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଏହାକୁ ନେଇ କେନ୍ଦ୍ର ସରକାର ଏବେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏବେ କିଛି ରାଜ୍ୟରେ ସରକାର ମୋବାଇଲ ଭ୍ୟାନ୍ ମାଧ୍ୟମରେ ଲୋକଙ୍କୁ ଶସ୍ତାରେ ଟମାଟୋ ଯୋଗାଉଥିବା ଭଳି ଶସ୍ତାରେ ଡାଲି ଯୋଗାଇ ଦେବେ ସରକାର। ହରଡ଼, ମୁଗ ଏବଂ ଅନ୍ୟ ଡାଲିଗୁଡ଼ିକର ଦାମ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ସରକାର ଏବେ ଚଣା ଡାଲି ବିକ୍ରି କରିବାକୁ ଘୋଷଣା କରିଛନ୍ତି। ନମ୍ବର 6, ସମସ୍ତ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଟେଲିକମ୍ ଟେକ୍ନୋଲୋଜି ଦ୍ୱାରା ତାଲିମପ୍ରାପ୍ତ ପ୍ରାୟ 1.26 ଲକ୍ଷ କୁଶଳୀ ଯୁବକ ଚଳିତ ଆର୍ଥିକ ବର୍ଷରେ ନିଯୁକ୍ତି ପାଇବେ। ଟେଲିକମ୍ ସେକ୍ଟର ସ୍କିଲ୍ କାଉନସିଲର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଛନ୍ତି। ନମ୍ବର 7, ସିମ୍ କାର୍ଡ଼କୁ ନେଇ ସରକାର ଆଣିଲେ ନୂଆ ନିୟମ। ଅନଲାଇନ୍ ଠକେଇ ସାରା ଦେଶରେ ଏକ ବଡ଼ ସମସ୍ୟା ହୋଇଗଲାଣି। ଏଭଳି ଅନଲାଇନ୍ ଫ୍ରଡ଼ରେ ସିମ୍କୁ ଅଧିକ ବ୍ୟବହାର କରାଯାଏ। ଅଧିକ ଫ୍ରଡ଼୍ କରୁଥିବା ଲୋକ ପ୍ରତ୍ୟେକ ଥର ନୂଆ ନୂଆ ସିମ୍ ବ୍ୟବହାର କରୁଛନ୍ତି। ଏ କାରଣ ଯୋଗୁଁ ସିମ୍ କାର୍ଡ଼ର ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ସରକାର କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଗୋଟେ ଆଇଡ଼ିରେ 9ଟି ସିମ୍ ବ୍ୟବହାର କରୁଛନ୍ତି। ଏନେଇ ସରକାର ଏହାକୁ କିମ୍ବା ଏହାର ସଂଖ୍ୟାକୁ କମ୍ କରି 9ରୁ 4ଟିକୁ ବୃଦ୍ଧି କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଯଦି ଏହା ସମ୍ଭବ, ତେବେ ଜଣେ ଲୋକ ଗୋଟେ ଆଇଡ଼ିରେ କେବଳ 4ଟି ସିମ୍ ବ୍ୟବହାର କରିପାରିବେ। ନମ୍ବର 8, ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ନୂଆ ନିୟମ। ଅନେକ ସମୟରେ ବିମାନରେ ଥିବା ସିଟ୍ ତୁଳନାରେ ଅଧିକ ଟିକେଟ୍ ବୁକିଂ ହୋଇଥାଏ। ଏଭଳି ସ୍ଥିତିରେ ଏୟାରଲାଇନ୍ସ ତରଫରୁ କିଛି ଯାତ୍ରୀଙ୍କୁ ବିମାନରେ ପ୍ରବେଶ ଅନୁମତି ମିଳିନାହିଁ କିମ୍ବା ମିଳେ ନାହିଁ। ଯେଉଁ ଯାତ୍ରୀମାନେ ଏଭଳି ସ୍ଥିତି ସାମ୍ନା କରୁଛନ୍ତି, ସେମାନେ ନିଜ ଅଧିକାର ବିଷୟରେ ସଚେତନ ହେବା ଦରକାର। ଯଦି କୌଣସି ଏୟାରଲାଇନ୍ସ ଓଭର ବୁକିଂ କାରଣ ଦର୍ଶାଏ, ତେବେ ବିମାନ ପ୍ରବେଶ ଅନୁମତି ଦେଇନଥିବ ଏବଂ ଏକ ଘଣ୍ଟା ଭିତରେ ଅନ୍ୟ କୌଣସି ବିମାନରେ ଯାତ୍ରା ପାଇଁ ସିଟ୍ ସଂଖ୍ୟା ବ୍ୟବସ୍ଥା କରିବାର ବିଫଳ ହୁଏ, ତେବେ।
ଯାତ୍ରୀଙ୍କୁ ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ପ୍ରଦାନ କରିବ। ନମ୍ବର 9, ସାହାରା ନିବେଶକଙ୍କ ଟଙ୍କା ଫେରସ୍ତ ପାଇଁ ରିଫଣ୍ଡ ପୋର୍ଟାଲ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଙ୍ଗଳବାର ଦିନ ସାହାରା ନିବେଶକଙ୍କ ଟଙ୍କା ଫେରସ୍ତ ପାଇଁ ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଛନ୍ତି। ଏ ପୋର୍ଟାଲର ଉଦ୍ଦେଶ୍ୟ ହେଉଛି ପ୍ରାୟ 45 ଦିନ ମଧ୍ୟରେ ସାହାରା ଗୋଷ୍ଠୀର ଚାରୋଟି ସହକାରୀ ସମିତିର ଜମା ହୋଇଥିବା କୋଟି କୋଟି ଟଙ୍କା କଷ୍ଟ ଉପାର୍ଜିତ ଟଙ୍କା ଫେରସ୍ତ କରିବା। ଏହାକୁ ଏକ ଐତିହାସିକ ମହତ୍ତ୍ୱ ଭାବରେ ବର୍ଣ୍ଣନା କରି ଶାହ କହିଛନ୍ତି ଯେ ଜମାକାରୀମାନେ ପ୍ରଥମ ଥର ପାଇଁ ଏପରି ଟଙ୍କା ଫେରସ୍ତ କରୁଛନ୍ତି, ଯେଉଁଠାରେ ଏକାଧିକ ସରକାରୀ ଏଜେନ୍ସି ଜଡ଼ିତ ଅଛନ୍ତି ଏବଂ ପ୍ରତ୍ୟେକଙ୍କ ସମ୍ପତ୍ତି ଜବତ ହୋଇଛି। ନମ୍ବର 10, ଆସିଲା ଆମ ଓଡ଼ିଶା ନବୀନ ଓଡ଼ିଶା ଗାଇଡ଼ଲାଇନ୍। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ପ୍ରାଥମିକ ଶିକ୍ଷା ଭିତ୍ତିଭୂମି, କ୍ରୀଡ଼ା ବିକାଶ, ମିଶନ ଶକ୍ତି ପାଇଁ ଅତିରିକ୍ତ ସୁବିଧା, ମହିଳା ଏବଂ ଯୁବ ସଶକ୍ତିକରଣ ପାଇଁ କ'ଣ କରାଯିବ ସେ ସମ୍ପର୍କରେ ଗ୍ରାମବାସୀ ଏବଂ ଜନପ୍ରତିନିଧି ଦେବେ ପ୍ରସ୍ତାବ। ତେବେ ଏଥିରେ କୁହାଯାଇଛି ଯେ କୌଣସି ପୁରୁଣା ପ୍ରକଳ୍ପରେ ଏହି ଯୋଜନାର ଅର୍ଥ ଖର୍ଚ୍ଚ କରିହେବ ନାହିଁ। ସମ୍ପୂର୍ଣ୍ଣ ନୂଆ ପ୍ରକଳ୍ପ କରି ଏଥିରେ ଖର୍ଚ୍ଚ କରିହେବ। ପ୍ରତି ପ୍ରକଳ୍ପର 2.5 ଲକ୍ଷ ଟଙ୍କାରୁ ନେଇ ସର୍ବାଧିକ 10 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ ହୋଇପାରିବ। ଏହି ଯୋଜନା ମନିଟରିଂ ପାଇଁ ଏକ ସ୍ୱତନ୍ତ୍ର ଆପର ବିକାଶ କରାଯିବ। ନମ୍ବର 11, ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ବଢ଼ିଲା ବିମାନ ଭଡ଼ା। ଚଳିତ ବର୍ଷ ଭାରତରେ ହେବାକୁ ଥିବା ଆଇସିସି କ୍ରିକେଟ ବିଶ୍ୱକପ୍କୁ ନେଇ କ୍ରିକେଟ ପ୍ରେମୀମାନଙ୍କ ଭିତରେ ଉତ୍ସାହ ଲାଗି ରହିଛି। ବିଶ୍ୱକପ୍ରେ ଭାରତ ପାକିସ୍ତାନ ଭିତରେ ହେବାକୁ ଥିବା ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ଦୁଇ ଦେଶ ଭିତରେ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଏହି ମ୍ୟାଚ୍ର ପ୍ରଭାବ ଏବେ ରାସ୍ତା ଭଡ଼ାଠାରୁ ଆରମ୍ଭ କରି ବିମାନ ଭଡ଼ା ପର୍ଯ୍ୟନ୍ତ ସବୁଠାରେ ଦେଖିବାକୁ ମିଳିଛି। ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଏବେଠାରୁ ଟିକେଟ୍ ବୁକିଂ ଆରମ୍ଭ ହେଲାଣି। ତେବେ ଅହମ୍ମଦାବାଦକୁ ବିମାନ ଭଡ଼ା ମୂଲ୍ୟ ଏବେ 350% ବୃଦ୍ଧି ପାଇଛି। ନମ୍ବର 12, ପୁଣି ଆସିଲା ସମସ୍ତ ଚାଷୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ଖରିଫ ଧାନ ସଂଗ୍ରହ ଆସନ୍ତା 1/11/2023ରୁ ତାରିଖ 11/3/2024 ତାରିଖ ମଧ୍ୟରେ ପରିଚାଳିତ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 15 ତାରିଖରୁ ଫର୍ମ ବଣ୍ଟନ କାର୍ଯ୍ୟ ସହ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀ ପଞ୍ଜୀକରଣ କାର୍ଯ୍ୟ ପାଇଁ 7ଟି ବ୍ଲକରେ ଧାନ ସଂଗ୍ରହ କାର୍ଯ୍ୟରେ ସମ୍ପୃକ୍ତ ଥିବା ପ୍ରାଥମିକ କୃଷି ସେବା ସମବାୟ ସମିତି, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ପାଣି ପଞ୍ଚାୟତର ସମ୍ପାଦକ ଏବଂ କର୍ମକର୍ତ୍ତାମାନଙ୍କୁ ତାଲିମ ପ୍ରଦାନ କାର୍ଯ୍ୟ ଶେଷ ହୋଇଛି। ନମ୍ବର 13, ଏହିମାନଙ୍କ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବୀମା ରାଶିର ପରିମାଣ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 8717 କାର୍ଯ୍ୟରତ ସାମ୍ବାଦିକ ଓ ତାଙ୍କ ପରିବାର ଲାଭବାନ ହୋଇବେ। ନମ୍ବର 14, ଆସିଲା ପୁଣି ଚାଷୀଙ୍କ ପାଇଁ ବଲେ ବଲେ। ଚାଷୀଙ୍କ ଖାତାକୁ ଆସିବାକୁ ଯାଉଛି 14ତମ କିସ୍ତି। ପିଏମ୍ କିଷାନ ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। କୃଷକଙ୍କୁ ମିଳିବାକୁ ଯାଉଛି ଯଥାଶୀଘ୍ର 14ତମ କିସ୍ତି ହିସାବରେ 2000 ଟଙ୍କା। ଆସନ୍ତା ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 14ତମ କିସ୍ତି ଟଙ୍କା ଜାରି କରିବେ। ସେଥିପାଇଁ ଯେଉଁମାନେ ପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ତ୍ରୁଟି ଅଛି କିମ୍ବା ଆପଣଙ୍କର ଆଧାର ସଂଯୋଗ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ସଂଶୋଧନ କରିନିଅନ୍ତୁ। ଏହି ସମୟରେ ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 18,000 କୋଟି ଟଙ୍କା ସ୍ଥାନାନ୍ତର କରିବେ। ନମ୍ବର 15, ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଯଥାଶୀଘ୍ର ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାକୁ ଆସିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କିଛି ଭୁଲଭାଲ ଅଛି, ତ୍ରୁଟି ଅଛି, ତେବେ ଆପଣମାନେ ଶୀଘ୍ର ସଂଶୋଧନ କରିନିଅନ୍ତୁ। ଏବଂ ପିଏମ୍ କିଷାନ ଯୋଜନା ପରେ ଏହି କାଳିଆ ଯୋଜନାରେ ମଧ୍ୟ ସମସ୍ତଙ୍କୁ ଯଥାଶୀଘ୍ର ଟଙ୍କା ମିଳିବାଟା ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ନମ୍ବର 16, ଏଣିକି ଗରିବ ପରିବାରକୁ ସରକାର ଦେଉଛନ୍ତି 30,000 ଟଙ୍କାର ଆର୍ଥିକ ସହାୟତା। ଆମ ଦେଶରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ସଂଖ୍ୟା ବହୁତ। ଏହିପରି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ସମୟ ସମୟରେ ଅନେକ ଯୋଜନା କାର୍ଯ୍ୟକାରୀ କରିବାକୁ ଲାଗିଛନ୍ତି। ଏହାଦ୍ୱାରା ଗରିବ ଲୋକଙ୍କର ବଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ଏହା ସହିତ ସେ ସମସ୍ତ ସାମୂହିକ ସ୍ତରରେ ସଶକ୍ତ ହୋଇଥିଲେ। ଏହି ପର୍ଯ୍ୟାୟରେ ଆମେ ଆପଣଙ୍କୁ ସରକାରଙ୍କ ଏକ ଉଚ୍ଚାଭିଳାଷ ଯୋଜନା ବିଷୟରେ କହିବୁ। ଏହି ଯୋଜନାର ନାମ ହେଉଛି ଜାତୀୟ ପରିବାର ଲାଭ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ରାଜ୍ୟରେ ରହୁଥିବା ଗରିବ ଲୋକଙ୍କୁ 30,000 ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି।